ବାଂଲାଦେଶର ପ୍ରଧାନମନ୍ତ୍ରୀ ଆସିକି ଭାରତରେ ଶରଣ ନେଇଛନ୍ତି। ଆଉ ଜଣେ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇକି ଆସୁ ଆସୁ ସିଏ ମଧ୍ୟ ଭାରତକୁ ଧମକ ଦଉଛନ୍ତି। ପୂର୍ବରୁ ଥିବା ବିଜେଡି ସରକାର, ତା ପୂର୍ବରୁ ଥିବା କଂଗ୍ରେସ ସରକାର, ଏବେକାର ବିଜେପି ସରକାର ସମସ୍ତେ ରୋହିଜ୍ଞା ମୁସଲମାନ ପାଖରେ ବିକ୍ରି ହେଇଯାଉଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସାରା ଦେଶକୁ ଏବଂ ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଛି ବାଂଲାଦେଶରେ ଯେଭଳି ଭାବରେ ଆକ୍ରମଣ ଚାଲିଛି ଆଉ ଛାତ୍ର ଆନ୍ଦୋଳନ ନେଇକି ବାଂଲାଦେଶର ପ୍ରଧାନମନ୍ତ୍ରୀ ଆସିକି ଭାରତରେ ଶରଣ ନେଇଛନ୍ତି। ଆଉ ଜଣେ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇକି ଆସୁ ଆସୁ ସିଏ ମଧ୍ୟ ଭାରତକୁ ଧମକ ଦେଉଛନ୍ତି। ମୋର ଏବେ ବି ମନେ ପଡ଼ୁଛି ଏ ସବୁ ଦେଶମାନଙ୍କର ଅକାତ କ'ଣ, ଆଉ ସେଠି ରହୁଥିବା ଏ ରୋହିଜ୍ଞା ମୁସଲମାନଙ୍କର ଅବସ୍ଥା କ'ଣ। ସେମାନେ ମଧ୍ୟ ଭାରତକୁ ଧମକ ଦେବା ପାଇଁ ପଛଉନାହାନ୍ତି। ଏଥିପାଇଁ ସେମାନେ ଏଇଥିପାଇଁ ଧମକ ଦେଉଛନ୍ତି, ଭାରତରେ ସେମାନେ ଯେତେବେଳେ ଚାହୁଁଛନ୍ତି ଏଣ୍ଟ୍ରି କରିପାରୁଛନ୍ତି, ଯାଇପାରୁଛନ୍ତି, ଭାରତରେ ଆସିକି ମନ ଇଚ୍ଛା ଭାରତ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଏଠି ରହିକି ଭାରତର ଝିଅ ବୋହୂମାନଙ୍କୁ ମଧ୍ୟ ଫେରାର କରିକି ନେଇଯାଉଛନ୍ତି ଆଉ ତାଙ୍କର କବ୍ଜା ମଧ୍ୟ ଚାଲିଛି। ଆଉ ଏହାକୁ ମଧ୍ୟ ସବୁ ସରକାର ସମର୍ଥନ କରୁଛନ୍ତି। ପୂର୍ବରୁ ଥିବା ବିଜେଡି ସରକାର, ତା ପୂର୍ବରୁ ଥିବା କଂଗ୍ରେସ ସରକାର, ଏବେକାର ବିଜେପି ସରକାର ସମସ୍ତେ ରୋହିଜ୍ଞା ମୁସଲମାନ ପାଖରେ ବିକ୍ରି ହେଇଯାଉଛନ୍ତି କହିବା ଭୁଲ ହବ, ଦଲାଲଗିରି କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଇଏ ଗୋଟେ ଛୋଟ ପ୍ରସଙ୍ଗ ନୁହେଁ। ପୁରା ଓଡ଼ିଶାକୁ ବର୍ତ୍ତମାନ ପାଇଁ ଆମ ଓଡ଼ିଶାର ଯେଉଁମାନେ ମୁସଲମାନ ଭାଇମାନେ ଅଛନ୍ତି ତାଙ୍କୁ ଛାଡ଼ିକି ଏ ରୋହିଜ୍ଞା ମୁସଲମାନ ମାନେ ଆସିକି କବ୍ଜା କରିସାରିଲେଣି। ଏ କବ୍ଜା କରିବା ପଛରେ ମଧ୍ୟ ଅନେକ ହିନ୍ଦୁ ଲୋକଙ୍କର, ଅନେକ ନେତାମାନଙ୍କର ମଧ୍ୟ ହାତ ରହିଛି। ଏମାନେ ଯେତେବେଳେ ଆସିକି ଓଡ଼ିଶାରେ କବ୍ଜା କରୁଛନ୍ତି, ଜମି କିଣୁଛନ୍ତି, ଓଡ଼ିଶାର ଓଡ଼ିଆ ଝିଅ ବୋହୂମାନଙ୍କ ଉପରେ ନଜର ପକାଇକି ତାକୁ କିଡନାପ କରୁଛନ୍ତି, ଲଭ୍ ଜେହାଦର ମଧ୍ୟ ଆଖ୍ୟା ଦିଆଯାଉଛି ଏବଂ ଅନେକ ସମୟରେ ଅନେକ ଓଡ଼ିଆ ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ ହୁଅନ୍ତୁ କିମ୍ବା କୌଣସି ଏସି ସମ୍ପ୍ରଦାୟର ଝିଅ ହୁଅନ୍ତୁ, ଏମାନେ ସବୁ ସେମାନଙ୍କୁ ପ୍ରେମ ଜାଲରେ ଫସେଇକି ଏମାନଙ୍କର ନାଁ ହିନ୍ଦୁ ନାଁ ଦେଇକି ଏଇଭଳି କାଣ୍ଡ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦଉଛି, କ'ଣ ପାଇଁ ଏହାକୁ ମଧ୍ୟ ଜାଣିବା ମୁସ୍କିଲ। ପ୍ରତ୍ୟେକ ଦିନ ବାଂଲାଦେଶରୁ କେନ୍ଦ୍ରାପଡ଼ାକୁ ପାଖାପାଖି 5ରୁ 7 ହଜାର ବାଂଲାଦେଶୀ ରୋହିଜ୍ଞା ମୁସଲମାନ ଆସୁଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏମାନେ ଯାଉଛନ୍ତି, ଫେରିବାଲା କାମ କରୁଛନ୍ତି, ତା ସହିତ ଅନେକ ବେନିୟମ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଉ ବିଶେଷ କରି ଗୋ ମାଫିଆମାନଙ୍କ ସହିତ ସମ୍ପର୍କ ରଖି ଛୋଟ ଛୋଟ କୁନି କୁନି ବାଛୁରୀ, ଗାଈ, ଛଡ଼ା ବଳଦକୁ ମଧ୍ୟ ଏମାନେ କିଣିକି ରାତାରାତି କିଭଳି ଭାବରେ ସମୁଦ୍ର ମାଧ୍ୟମରେ ଏଇ ଗାଈମାନଙ୍କୁ ପାର କରେଇକି ବାଂଲାଦେଶକୁ ନିଆଯାଉଛି ଆଉ ସେଠି ଗୋ ତସ୍କରୀ ଚାଲିଛି। ଆଉ ଏ ଗୋ ତସ୍କରୀରେ ଓଡ଼ିଶାର ଓଡ଼ିଆ ଲୋକ, ଓଡ଼ିଆ ନେତା, ଓଡ଼ିଆ ପୋଲିସ, ଓଡ଼ିଆ ଦଲାଲ ସମସ୍ତେ ମିଶିକି ଏ କାର୍ଯ୍ୟରେ ଏ ରୋହିଜ୍ଞା ମୁସଲମାନ ମାନଙ୍କୁ ସାହାଯ୍ୟ କରୁଛନ୍ତି। ଯୋଉଥିପାଇଁ ଆଜି ଏମାନେ ଏତେ ବଡ଼ ସାହସ ପାଇଲେ, ମୋ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏମାନେ ବାଂଲାଦେଶରେ ଛାଡ଼ିଲେ ନାହିଁ, ପୋଡ଼ି ପକେଇଲେ। କାହାକୁ କହିବା? ଆମେ ସୋସିଆଲ ମିଡିଆରେ ଦେଖୁଛୁ, ଅନେକ ଲୋକ କହୁଛନ୍ତି ଆମେ ତାକୁ ଗୋଡ଼େଇକି ପିଟିକି ବାଡ଼େଇକି ବିଦା କରିଦେବା। ସେ ସତ୍ସାହସ କାହା ପାଖରେ ଅଛି? ଯେତେବେଳେ ସେମାନଙ୍କ ପଛ ନେତା ଅଛନ୍ତି, ଏବେକାର ନେତା ଅଛନ୍ତି, ପୂର୍ବର ନେତା ଅଛନ୍ତି, କଂଗ୍ରେସ ସମୟ ନେତା ଅଛନ୍ତି, ସରକାର ସମର୍ଥନ କରୁଛି, ପୋଲିସ ସମର୍ଥନ କରୁଛି, ଗୋ ମାଫିଆ ସମର୍ଥନ କରୁଛନ୍ତି, ସେଠି ଆମେ ଭଳି ସାଧାରଣ ଲୋକମାନେ କରିବା କ'ଣ? ଆମମାନେ କେବଳ ଫେସବୁକରେ ଏଇଭଳି ଲେଖି ଦେଇକି ମନ ସନ୍ତୁଷ୍ଟ କରିବା କଥା। ଯେ ପର୍ଯ୍ୟନ୍ତ ଆସିକି ସେ ଆକବରଙ୍କ ଭଳିଆ ଏ ରୋହିଜ୍ଞା ମୁସଲମାନ ମାନେ ଆମ ଓଡ଼ିଶାକୁ ପୁରା କବ୍ଜା କରିକି ନ ନେଇଛନ୍ତି, ତାଙ୍କ ଦେଶରୁ ଯେ ପର୍ଯ୍ୟନ୍ତ ଆସିକି ତାଙ୍କର ରୋହିଜ୍ଞା ମୁସଲମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସୁଧୁରିବା ନାହିଁ। କାହିଁକି ନା ଆମେ ଏବେ ବି ସେମାନଙ୍କ ପାଖରେ ଗୋଲାମଗିରି କରୁଛନ୍ତି, ସେମାନଙ୍କ ପାଖରେ ଆମେ ସାଲିସ କରୁଛନ୍ତି, ଟଙ୍କା ପାଇଁ ନିଜ ଗୋମାତାକୁ ଆମେ ବିକୁଛନ୍ତି, ଆମ ଝିଅ, ସ୍ତ୍ରୀ, ପିଲା ଛୁଆଙ୍କୁ ମଧ୍ୟ ତାଙ୍କ ପାଖରେ ଆମେ ବନ୍ଧା ପକାଉଛନ୍ତି। ସେମାନେ ଆସିବେ, ଏଠି ରହିବେ, ତାଙ୍କର ଓଡ଼ିଶାକୁ ଅକ୍ତିଆର କରିକି ମନ ଇଚ୍ଛା ଝିଅ ବୋହୂ ଯାହାକୁ ଚାହୁଁଛନ୍ତି ମଧ୍ୟ ନେଇକି ଯାଉଛନ୍ତି। ଗୋଟାଏ ଗୋଟାଏ ପୁରୁଷ ଆସୁଛନ୍ତି ଏଠି, ତିନି ଚାରିଟା ମାଇକିନା କରିକି ରଖିକି ସେମାନଙ୍କୁ ଗୋଟେ ପରେ ଗୋଟେ ତଲାକ ତଲାକ କରୁଛନ୍ତି। ଏଇଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପର୍ଯ୍ୟନ୍ତ ନା ପୂର୍ବର ବିଜେଡି ସରକାର ନା ବର୍ତ୍ତମାନର ବିଜେପି ସରକାର କେହି ବି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କ'ଣ ପାଇଁ ନା ଏମାନଙ୍କ ଭିତରେ ଭିତିରି ରହସ୍ୟ ବହୁତ କିଛି ଅଛି।
ସବୁ ରହସ୍ୟ ଖୋଲିଦେଲେ ଏମାନେ ଆଶ୍ଚର୍ଯ୍ୟ ଯେ ପାଗଳା ହେଇଯିବେ। ତାଙ୍କୁ ଲଗେଇକି ମଧ୍ୟ ଆମକୁ ଆସି ମାରିଦେଇ ପାରନ୍ତି। ବିଚାର କରନ୍ତୁ, ଏ ରୋହିଜ୍ଞା ମୁସଲମାନ ମାନେ କେତେ ଖତରନାକ, କୋଉଭଳି ଭାବରେ ବାଂଲାଦେଶରେ ଉତ୍ପାତ କରୁଛନ୍ତି, ଯୋଉଥିପାଇଁ କି ଶେଖ ହସିନା ଆସିକି ଭାରତରେ ଆଶ୍ରୟ ନେଇଛନ୍ତି ବା ଲୁଚିକି ରହିଛନ୍ତି। ଏ ଲୁଚିକି ରହିବା ସହିତ କୌଣସି ମତଲବ ନାହିଁ। ଯଦି ସରକାରଙ୍କର ଦମ ଅଛି, ଏବେ ବି ସମୟ ଅଛି। ଏ ରୋହିଜ୍ଞା ମୁସଲମାନ ପାଖାପାଖି ଓଡ଼ିଶାରେ 7 ଲକ୍ଷରୁ 8 ଲକ୍ଷ ଅଛନ୍ତି, ଯେଉଁମାନଙ୍କର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଆଧାର କାର୍ଡ ମଧ୍ୟ ଅଛି। ସେମାନେ କୋଉ ଆଧାରରେ ଆଧାର କାର୍ଡ ଏଠି ପାଇଲେ, ଓଡ଼ିଶାରେ ବସବାସ କରୁଛନ୍ତି, ରାସନ ସାମଗ୍ରୀ ନେଉଛନ୍ତି, ଜାଗା କିଣୁଛନ୍ତି, ଏସବୁର ତଥ୍ୟ କୌଣସି ସରକାର ପାଖରେ ଅଛି କି ନାହିଁ? ଯଦି ଅଛି, ତୁରନ୍ତ ଆକ୍ସନ ନିଅନ୍ତୁ। ନହେଲେ ଭବିଷ୍ୟତରେ ଆମ ଭାରତର, ଆମ ଓଡ଼ିଶାର ମୁସଲମାନ ଭାଇମାନେ ମଧ୍ୟ ଆପଣଙ୍କ ଉପରେ ପ୍ରଶ୍ନ କରିବେ। ନୂଆ ସରକାର ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦରକାର, କାହିଁକି ନା ଓଡ଼ିଶାକୁ ବର୍ବାଦ କରିବା ପାଇଁ ଯେଉଁ ରୋହିଜ୍ଞା ମୁସଲମାନ ମାନେ ଆସୁଛନ୍ତି, ସେମାନେ ଆମର ମିତ୍ର ନୁହନ୍ତି, ଶତ୍ରୁ ହୋଇକି ବର୍ବାଦ କରିବେ। କାହିଁକି ନା ଏମାନେ ମଧ୍ୟ ପାକିସ୍ତାନର ଦାୟଦ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏମାନଙ୍କୁ ଅଲଗା କରିଥିଲେ ଏଇଥିପାଇଁ, କିନ୍ତୁ ଆମେ ଯାହା ବାସ୍ତବରେ ଭାବୁଥିଲେ କି ଏ ବାଂଲାଦେଶୀ ମାନେ, ଏ ରୋହିଜ୍ଞା ମୁସଲମାନ ମାନେ ଭଲ ବୋଲିକି, କିନ୍ତୁ ବାସ୍ତବରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ହାରାମି। ଏମାନଙ୍କ ଉପରେ ତୁରନ୍ତ ଆକ୍ସନ ନେବା ଦରକାର। ଆଜି ପର୍ଯ୍ୟନ୍ତ ସେମାନେ ପାକିସ୍ତାନ ନାଁରେ କିଛି କହିପାରୁନାହାନ୍ତି, କିନ୍ତୁ ଭାରତ ଉପରେ ଏବଂ ଭାରତ ନେତାମାନଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ଏବେ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାର 5 ଘଣ୍ଟା ପୂରିନି, ସେ ଭାରତକୁ ମଧ୍ୟ ଧମକ ଦେବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଏଥିପାଇଁ କେବଳ ଦାୟୀ ଏ ସରକାର, ଏ ନେତା ଆଉ ଏ ବୁକୁଜାବୁଆ କୁଜି ନେତା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ରହିଲି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କିଛି ମତାମତ ଥାଏ ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କ ମତାମତକୁ ନେଇକି ଏ ଟପିକକୁ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଆଉ କିଛି ତଥ୍ୟ ସହିତ ଆସନ୍ତାକାଲି ମଧ୍ୟ ଆଉ ଥରେ ଆସିବି ଏଇ ଟପିକ ଉପରେ। ରହିଲି, ନମସ୍କାର।